ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଆଜି ବରିଷ୍ଠ ସୁରକ୍ଷା ମଞ୍ଚ ବ୍ରହ୍ମପୁର ତରଫରୁ ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରେରଣ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ଷ୍ଟେସନ ପରି ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ୟୁରିନାଲ ଓ ପାନୀୟ ଜଳର ସୁବ୍ୟବସ୍ଥା ତଥା ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିବାକୁ ଅନୁରୋଧ କରାଯାଇଛି।
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆଜି ଆମେ ରେଳ ବିଭାଗକୁ ପାଞ୍ଚଟି ଦାବି ପ୍ରଦାନ କରିଛୁ। ସେଇ ମଧ୍ୟରୁ ବ୍ରହ୍ମପୁର ଟୁ ପୁରୀ ବ୍ରହ୍ମପୁର ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘ 5 ବର୍ଷ ହେଲା ଦାବି କରି ଆସୁଛୁ, ତା ଅଦ୍ୟାପି ଦାବି ପୂରଣ ହୋଇପାରିଲା ନାହିଁ। ଏତଦ୍ ବ୍ୟତୀତ ବ୍ରହ୍ମପୁର ରେଳବାଇ ଷ୍ଟେସନର ବାହାରେ ଗ୍ରୀନ୍ ସେଡ଼୍ର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଟ୍ରେନ୍ରୁ ଫେରୁଥିବା ଯାତ୍ରୀମାନେ ଖରା, ବର୍ଷା, ଶୀତରୁ ରକ୍ଷା ପାଇପାରିବେ। ତୃତୀୟ ହେଲା, ବ୍ରହ୍ମପୁର ଷ୍ଟେସନର ବାହାରେ ଶୌଚାଳୟର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଚତୁର୍ଥ ହେଲା, ବ୍ରହ୍ମପୁର ସହରର ଦ୍ୱିତୀୟ, ତୃତୀୟ ପ୍ଲାଟଫର୍ମରେ ହଜାର ହଜାର ଯାତ୍ରୀ ଅପେକ୍ଷା କରନ୍ତି ଟ୍ରେନ୍କୁ, କିନ୍ତୁ ସେଠାରେ କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦ୍ୱିତୀୟ, ତୃତୀୟ ପ୍ଲାଟଫର୍ମ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏବଂ ଶେଷ ହେଲା ବରିଷ୍ଠ କଥା। ସମଗ୍ର ବିଶ୍ୱବାସୀ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବାବେଳେ ରେଳ ବିଭାଗକୁ ଆମେ ଅନୁରୋଧ କରୁଛୁ, ବରିଷ୍ଠମାନଙ୍କ ପାଇଁ ପ୍ରତ୍ୟେକ ପାସେଞ୍ଜର ଏବଂ ଏକ୍ସପ୍ରେସର ସାଧାରଣ ବଗିରେ ଅତ୍ୟନ୍ତ ସେମାନଙ୍କ ପାଇଁ ସିଙ୍ଗଲ ସିଟ୍ ଗୁଡ଼ିକ ସଂରକ୍ଷଣ କରାଯାଉ, ଯଦ୍ୱାରା କି ବରିଷ୍ଠମାନେ ଯାତ୍ରା କରିବା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ବା ଠିଆ ହେଇଯାଉଛନ୍ତି କିମ୍ବା ଚଢ଼ିଲା ବେଳେ ପଡ଼ିଯାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆମେ ରେଳ ବିଭାଗକୁ ଅନୁରୋଧ କରୁଛୁ।
କାହାକୁ ଦାବିପତ୍ର ପ୍ରଦାନ କଲେ, କାହା ଜରିଆରେ?
ଆଜି ଆମେ ଦାବିପତ୍ର ଡିଆର୍ଏମ୍କୁ ଦେଲୁ, କିନ୍ତୁ ଆମେ ବ୍ରହ୍ମପୁର ରେଳ ଷ୍ଟେସନର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏହି ଦାବିପତ୍ର ପ୍ରେରଣ କଲୁ।
ସାର୍, ଦୀର୍ଘ 5 ବର୍ଷ ହେଲାଣି ଆପଣ ଦାବି କରୁଛନ୍ତି। ଏ ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ କ'ଣ ରହିବ ସାର୍ ଦଳ?
ଯଦି ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ଆମେ 7 ଦିନ କାଳ ଏଠି ଆନ୍ଦୋଳନ କରିବୁ। ତାପରେ ମାର୍ଚ୍ଚ 7, 7 ଦିନ, ତାପରେ ଜନଙ୍କ ମଧ୍ୟରେ ମଧ୍ୟ ସୃଷ୍ଟି କରିବୁ, ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରୁ, ଯେମିତିକି ଦାବିଟା ନିଶ୍ଚିନ୍ତ ଭାବରେ ପୂରଣ।
ଦୀର୍ଘ 5 ବର୍ଷ ହେଲାଣି ଦାବି କରି ଆସୁଛନ୍ତି, ତ ଏହାର କିଛି ସୁଫଳ ହେଉନି। ଏଥର ଦାବି ପୂରଣ ନ ହେବ।
ଆଚ୍ଛା, ସଫଳ ହେଉନି, ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁ। ସେ ତ ସବୁଆଡ଼େ ଟ୍ରେନ୍ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ଏଇ ଦାବି ମଧ୍ୟ ସେ ପୂରଣ କରିବା ପାଇଁ ହସ୍ତକ୍ଷେପ କରନ୍ତୁ। କାରଣ ସେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଯଦି ଏହା ନ କରିପାରନ୍ତି, ତାହେଲେ ଆମର ଦୁର୍ଭାଗ୍ୟ ବୋଲି ମନେ କରୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।